A few minutes later.
ହଇଲ ଅର୍ପିତା, କୁଞ୍ଚୁ କୁଞ୍ଚିଆ ଚୁଟି, ଢେଗି ଆଖି, ଗେଡି ବାଙ୍ଗିରି, ହେଲେ କର୍କଟି ବେଶ୍ୟା। ତ ହ୍ୟୁମାନ ସାଗର ମା କଣ କହିଲା? ତୁ ତା ସ୍ତ୍ରୀ ଅଛି, ତା ଛୁଆ ଅଛି, ତୁ ଆସି ରାତିରେ ତା ପାଖରେ ଶୋଉ। ହେଲ ବେଧ, ତୋର ଏତେ ଗଲୁ ହୋଇ।
ଅର୍ପିତା ଚୌଧୁରୀ ମୋର ପୁଅକୁ ମାରିଛି। ହାରାମ ଜାଦି ଆସିକି ଏଠି ଶୁଏ ଘରେ।
କଣ କହିଲେ ମାଉସୀ? ଅର୍ପିତା ତମ ପୁଅକୁ ମାରିଛି? ତମ ପୁଅ ପାଖରେ ଆସିକି ରାତିରେ ସେ କୁଆଡ଼େ ଶୁଏ?
ये क्या बात करता है यार।
ମାନେ ତମ ପୁଅ ତା ସ୍ତ୍ରୀ ସହିତ ଯୋଉ କଣ୍ଟ୍ରୋଭର୍ସି ହେଇଥିଲା ମଝିରେ, ଏଇ ଅର୍ପିତା ଆଉ ଅଛି କି?
हमारे यहाँ ऐसा ही होता है।
ପ୍ରକୃତରେ ଆଜ୍ଞା, କିଛି ନା କିଛି ରହସ୍ୟ ଲୁଚିକି ଅଛି ଆଉ କିଛି ନିଶ୍ଚିତ ଭାବେ ଗଡ଼ବଡ଼ ହେଇଛି। ହଉ, ଚିନୁ ଦିଦି ଆମର ଦେଖିବା ଅର୍ପିତାର କେମିତି ଭିଡ଼ିଓ ଭାଇରାଲ କରୁଛନ୍ତି।
ହେଲୋ ଅର୍ପିତା, ତୁ କି ବାଳ ସିଙ୍ଗର କିଲ? ହେଲୋ, ତୁ ଯଦି ସିଙ୍ଗର, ତୁ ସିଙ୍ଗିଂ କରିକିରି ହ୍ୟୁମାନ ସାଗର ପରି, ନମିତା ଅଗ୍ରୱାଲ ପରି ନା କରୁନୁ। ତୁ କାହିଁକି ସେ ଶ୍ରିୟା, ଅନୁଭବ, ଶ୍ରିୟା ଆଉ ସେ ଅନୁଭବ ଆଉ ଯେତେ ହିରୋ ହିରୋଇନ ସବୁ ବାହା ହେଇଛନ୍ତି, ସଂସାର କରିଛନ୍ତି, ତମେ ମାନେ ବେଧ, ତମର ଏତେ ଗଲୁ, ତମେ ସେ ବିବାହିତ ପୁରୁଷଙ୍କ ପାଖରେ କେମିତି ଶୋଉଛ? ତା ଟଙ୍କା ପାଇଁ, ତା ଗାଡି ପାଇଁ, ତା ନାଁ ନେଇକିରି ତା ପାଖରେ ପ୍ରୋଗ୍ରାମ କରି, ତା ପାଖରେ ଶୋଇକିରି ତାଙ୍କ ସ୍ୱାମୀ ସ୍ତ୍ରୀ କି ଭାଙ୍ଗୁଛ। ହେଲେ ଛତର ଖାଇ ଅର୍ପିତା, ହେଲେ ତୁ ତ ଗୋଟେ ନାରୀ ନୁହଁ, ତୁ ଗୋଟେ ନାଗୁଣୀ।
ଜାଣିଲେ ଚିନୁ ଅପା, ଆଜିକାଲି ଆମ ଓଡ଼ିଶାରେ ପୁରା ଚାଲିଛି ଖାଲି ପରକ୍ରିୟା ପ୍ରୀତି। ସ୍ୱାମୀମାନଙ୍କୁ ଆଉ ନିଜ ସ୍ତ୍ରୀମାନେ ପସନ୍ଦ ହଉନାହାନ୍ତି, ସେମାନେ ନୂଆ ନୂଆ ଖୋଜୁଛନ୍ତି। ଆଉ ଏଇ ଟୁକୁରି ଦଳ ସେମାନେ କାହିଁ ଛାଡ଼ିବେ? ସେମାନେ ମୌକା ଦେଖୁଛନ୍ତି, ଟୋକାକୁ ଧରିବେ, ଅସୁବିଧାଟା ହବନି। ତେଣୁକରି ବାହା ହେଇଥିବା ଘଇତାମାନଙ୍କୁ ଧରୁଛନ୍ତି।
ମୋ ପୁଅକୁ ବର୍ବାଦ କରି କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା। ଲାଷ୍ଟ 2-3 ମାସ।
ତୁ ନାରୀ ନୁହଁ, ତୁ ଗୋଟେ ବେଶ୍ୟା। ମୁଁ ଭାବୁଛି ଏ ଯୋଉ କଳାକାର ମାନଙ୍କୁ ମୁଁ କାହିଁକି ଘୃଣା କରେ, ଓଡ଼ିଶାର ବାସୀମାନେ ଆପଣ ଜାଣନ୍ତୁ। ଇଏ ମାଘିଆ ମାନେ, ବେଧ ଛୁଆ ମାନେ ଗୋଟେ ଗୋଟେ କଳାକାର ହେଇଛନ୍ତି। ଆଙ୍କ ମାଇପ ଘରେ ଥିବ, ବାହାର ହୋଟେଲରେ ଆଉ ଗୋଟେ ବେଧକୁ ଧରି ଶୋଇଥିବେ।
ଅପା ପୁରା ମଞ୍ଜ କଥା କହିଦଉଛି ଆଉ ନହେଲେ ଆମ ଓଡ଼ିଶାରେ ଏତେ କାଷ୍ଟିଂ କାଉଚ ହୁଅନ୍ତା କି? ଆଉ କିଛି ହିରୋଇନ ହବା ଆଶାରେ ସେଇ ଲାଇନ୍କି ପଳଉଛନ୍ତି। ଆଉ ଡାଇରେକ୍ଟର, ଗାୟକ ଆଉ ଆମର ଷ୍ଟାର ସବୁ ଟିକେ ମଜା ଉଠେଇବାରେ ବ୍ୟସ୍ତ ଅଛନ୍ତି। ଆଉ ନା ଅଛି ମାନେ ଟିକେ ଉଠେଇବୁ ନା ଭାଇ। ଯିଏ ଏଠି ଧରା ପଇଲା ସେ ନାମ ନେଲା, ଯିଏ ଧରା ନ ପଇଲା ତାର ମଜାରେ ମଜାରେ ଦିନ ଗଲା।
ମୁଁ ଏଇଥିପାଇଁ ଏ ମାଘିଆ କଳାକାର ମାନଙ୍କୁ ଘୃଣା କରେ। ଆଉ ବାକି ରହିଲା ଟଙ୍କା ରୋଜଗାର କରିବା, ଭଲ ସତ୍କର୍ମରେ ଟଙ୍କା ରୋଜଗାର କର, ଗରିବ ପାଖରେ ଠିଆ ହୁଅ, ଗରିବ ଦୁଃଖୀ ମାନଙ୍କ ବେଡ ପାଖକୁ ଥରେ ଯାଅ, ତାଙ୍କର କି ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କ ଦୁଃଖ ତାଙ୍କ ପରିବାର ପାଖରେ ପହଞ୍ଚ। ତାକୁ ଜାଣି ମୁଁ ଜାଣିବି ତମେ ମାନେ ଗୋଟେ ଗୋଟେ କଳାକାର। ଆଜି ଯେତେବେଳେ ରୋଗ ଦୁଃଖରେ ପଡିଯାଉଛ, କାଲି ଯାଇକିରି ମିଡିଆ ଆଗରେ କାନ୍ଦୁଛ, ମୋର ରୋଗ ହେଇଛି, ମୋ ସ୍ତ୍ରୀ ଛାଡିଗଲା, ମୋ ବାପା ମା ଛାଡିଗଲେ, ସମସ୍ତେ ଛାଡିଗଲେ। କାହିଁକି ତମକୁ ଛାଡି ଯାଉଛନ୍ତି? ତମେ ମାନେ ଭଲ ପାଇକିରି ବାହା ହେଇଥିଲ। ଭଲ ପାଇକିରି ବାହା ହେଲା ପରେ ଆଜି ପୁଣି ଆଉ ଗୋଟେ ସ୍ତ୍ରୀ କେମିତି ତମ ପାଖକୁ ଆସୁଛନ୍ତି?
ନାଇଁ, ଏକଦମ ଠିକ କଥା। ଆଉ କେମିତି ଆସୁଛନ୍ତି ତମ ପାଖକୁ, କେମିତି ଆସୁଛନ୍ତି?
ଆଉ ସେ ଝିଅ ମାନଙ୍କୁ କହିବି, ତମେ ମ୍ୟାରେଜ କଲା ପରେ ତମେ ଆଉ ଯୋଉ ପୁରୁଷକୁ ଚାହୁଁଛ, ଆଉ କାହା ପର ଘର ଭାଙ୍ଗୁଛ, ତମେ ମାନେ ଝିଅ ନୁହଁ, ତମେ ମାନେ ଗୋଟେ ଗୋଟେ କାଳ ନାଗୁଣୀ, ଗୋଟେ ଗୋଟେ ଡାହାଣୀ, ଗୋଟେ ଗୋଟେ ବେଶ୍ୟା ବାରଙ୍ଗନା।
ଚୋରର ମୁହଁ ଟାଣ, ବେଧେଇ ମାନଙ୍କର ମୁହଁ ଟାଣ।
ଯାହା କହିଲ ଶୁଣିଥାଅ ସମସ୍ତେ। ମିଡିଆ ବାଲା ଅଛି କି? ଟିକେ ଡାକ।
ଡାକ ମିଡିଆ ବାଲାକୁ ତମ।
ମିଡିଆ ବାଲା ତ କଣ କରିବେ ନ କରିବେ ଅଲଗା କଥା, କିନ୍ତୁ ପବ୍ଲିକ ବହେ ଖେଳ କରିବେ। ଯେମିତି ଏଇ ଚିନୁ ଅପା ଏବେ ଫୁଲ ଖେଳ କରୁଛି।
ହ୍ୟୁମାନ ସାଗର ସ୍ତ୍ରୀ ଶ୍ରିୟାକୁ କହିବି, ଶ୍ରିୟା, ତୁ ଯଦି ତୋଠାରେ ମଣିଷର ରକ୍ତ ଥିବ ଆଉ ତୁ ଯଦି ପ୍ରକୃତରେ ହ୍ୟୁମାନ ସାଗରକୁ ଭଲ ପାଇ ବାହା ହେଇ ଗୋଟେ ଛୁଆ ସୃଷ୍ଟି କରିଥିବୁ, ତୋ ଶାଶୁକୁ ବର୍ତ୍ତମାନ ତୋ ବାପ ମା ସବୁ କିଛି ତୋ ଶାଶୁ ହ୍ୟୁମାନ ସାଗରର ମା, ଗୋଟେ ମାକୁ ଅପମାନିତ କରାଯାଉଛି। ତୁ ତୋ ଝିଅକୁ ନେଇ କୋର୍ଟରେ କେସ୍ ପିଟିସନ ଦାୟର କର ଆଉ ତୋ ସାଙ୍ଗରେ ସାରା ଓଡ଼ିଶା ରହିବେ। ଆଉ ତୁ ଦେଖେଇ ଦେ, ଗୋଟେ ମାକୁ ଅପମାନିତ କଲେ ଖାଲି ପୁଅ ନୁହଁ, ତାର ବୋହୂ କି ଗୋଟେ ଝିଅ କେମିତି ସେ ଆଇନର ଦଣ୍ଡିତ କରିପାରେ। ଆଉ ସେ ଯୋଉ କୁକୁର, ଯୋଉ ବାଷ୍ଟାର୍ଡ ହ୍ୟୁମାନ ସାଗର ମାକୁ ଅପମାନିତ କରିଛି, ସାରା ଓଡ଼ିଶା କାଲି ସକାଳେ ଦେଖେଇ ଦେବେ ଏ ବେଧ କହିବାର ପରିଣାମ କେମିତି ଗୋଟେ ଭାଡୁଆ କା ପୁରୁଷ ଜାରଜ ଛୁଆକୁ ଭୋଗିବାକୁ ପଡେ।